ନମସ୍କାର, ମୁଁ ଅନୁଭା ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ବନେଇବା ଟଙ୍କ ତୋରାଣି। ଟଙ୍କ ତୋରାଣି ପୁରୀ ଶ୍ରୀମନ୍ଦିରରେ ପିଇବାକୁ ମିଳେ, ଏହା ଅନ୍ୟ କୌଣସି ଜାଗାରେ ମିଳେ ନାହିଁ। ତେଣୁ ଏହା ଘରେ କିଭଳି ଭାବରେ ସହଜରେ ଆପଣ ପ୍ରସ୍ତୁତ କରିପାରିବେ, ତାହାର ପ୍ରଣାଳୀ ଆମେ ଶିଖଉଛୁ। ଆସନ୍ତୁ ଦେଖିନେବା ଆଜିର ରେସିପି। ଟଙ୍କ ତୋରାଣି ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ଅରୁଆ ଚାଉଳରେ ଭାତ 2 ଦିନ ପୂର୍ବରୁ ରାନ୍ଧିକିରି ଅଳ୍ପ ଦହି ଗୋଳେଇକିରି ପାଣି ପୂରେଇକି ରଖିଦେଇଥିଲି। ଲୁଣ, ଭେରସୁଙ୍ଗା ପତ୍ର, 3ଟା ଲଙ୍କାକୁ ମଝିରୁ ଚିରିକିରି ରଖିଛି। ଅଦା ଅଳ୍ପ ଖଣ୍ଡେ ଛେଚିକି ରଖିଛି। ଆମ୍ବ କଷି ଅଦା ତାକୁ ଛେଚିକି ରଖିଛି। ଲେମ୍ବୁ ଗୋଟେ, ଦହି। ତେବେ ଚାଲନ୍ତୁ ଦେଖିବା କିଭଳି ଭାବରେ ଘରେ ସହଜରେ ପ୍ରସ୍ତୁତ ହୁଏ ଟଙ୍କ ତୋରାଣି। ପ୍ରଥମେ ହାତରେ ଭାତକୁ ଚକଟି ଦେବା। ଏବେ ମୁଁ ଭାତରୁ ତୋରାଣିକି କାଢ଼ି ଦେଇଛି। ସେଥିରେ ଚାଲନ୍ତୁ ପ୍ରଥମେ ଅଦା ପକେଇବା, ତାପରେ ଭେରସୁଙ୍ଗା ପତ୍ର ପକେଇବା, ତାପରେ ଲଙ୍କା ପକେଇବା, ଆମ୍ବ କଷି ଅଦା ପକେଇବା। ତାକୁ ଭଲ ଭାବରେ ଚକଟି ଦେବା, କାହିଁକି ନା ବାସ୍ନା ଆସିବ। ଏବେ ଭେରସୁଙ୍ଗା ପତ୍ର ଭଲ ଭାବରେ ଚକଟି ହୋଇଗଲାଣି, ଭଲ ବାସ୍ନା ମଧ୍ୟ ଆସୁଛି। ସେଥିରେ ଚାଲନ୍ତୁ ଲେମ୍ବୁ ଚିପୁଡ଼ିବା। ଏବେ ଚାଲନ୍ତୁ ସେଥିରେ ଦହି ପକେଇବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ବହୁତ ବଢିଆ ବାସ୍ନା ଆସୁଛି। ଏବେ 15 ମିନିଟ ପାଇଁ ଆକୁ ରଖିଦବା, ତାପରେ ସର୍ଭ କରିବା। ବର୍ତ୍ତମାନ 15 ମିନିଟ ହୋଇଯାଇଛି, ଚାଲନ୍ତୁ ତାକୁ ସର୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଟଙ୍କ ତୋରାଣି ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।